ନମସ୍କାର, ମୁଁ କୁମାର ଦେବା। ଆଜି ଆମେ ଶୁଣିବା ଅବୋଲକରା କାହାଣୀର ନବମ ଭାଗରେ ଏକ କନ୍ୟା ଚାରି ବର କଥା। ଗଙ୍ଗା କୂଳରୁ ଯମୁନା କୂଳକୁ ତୀର୍ଥ କରିବାକୁ ପଣ୍ଡିତେ ଏବଂ ଅବୋଲକରା ବାହାରି ପଡ଼ିଲେ। ଅବୋଲକରା ଗଣ୍ଠିଲିଟି କାନ୍ଧରେ ପକାଇ ଖୁସି ହୋଇ ଚାଲିଥାଏ। ବହୁ ବାଟ ଯିବା ପରେ ସୂର୍ଯ୍ୟ ଅସ୍ତ ହେବାକୁ ବସିଥାନ୍ତି। ପଣ୍ଡିତେ କହିଲେ, ଅବୋଲକରା, ସଞ୍ଜ ହେଇ ଆସୁଛି। ତୁମେ ଦେଖ, ଆଗରେ କେଉଁଠି ମନ୍ଦିର ଥିବ, ସେଇଟାରେ ରହିବା। କିଛି ବାଟ ଯିବା ପରେ ଶୀତଳା ଠାକୁରାଣୀ ମନ୍ଦିର ଦେଖାଗଲା। ସେ ମନ୍ଦିରର ପାଖରେ ବିରାଟ ବିରାଟ ସରୋବର ଥିଲା। ସେଇଠାରେ ରହିବାକୁ ପଣ୍ଡିତେ ଠିକ୍ କଲେ। ପଣ୍ଡିତେ କହିଲେ, ଶୁଣ ଅବୋଲକରା, ରହିବା ଏଠି, ଯାତରା କରିବା ପ୍ରଭାତ ଉଠି। ପଣ୍ଡିତେ ସେଇଠାରେ ରହିବା ପାଇଁ ବ୍ୟବସ୍ଥା କରି ଅବୋଲକରାକୁ ପଇସା ଦେଇ ସଉଦା ଆଣିବାକୁ ପଠେଇଲେ। ଅବୋଲକରା ପଇସା ନେଇ ସଉଦା ଆଣିବାକୁ ବାହାରି ପଡ଼ିଲା। ସଉଦା କରିବା ବାଟରେ ଯାଉ ଯାଉ ଅବୋଲକରା ଦେଖିଲା, ଚାରୋଟି ମଣିଷ ମୂର୍ତ୍ତି ପାହାଡ଼ କଡ଼ରେ ରଖାଯାଇଛି, ଆଉ ଚାରିପାଖରେ ରଖାଯାଇଛି ପଥରମାନ ଘେରାଉ କରି। ଉତ୍ସାହୀ ଅବୋଲକରା ମନ ଉତ୍କଣ୍ଠିତ ହୋଇପଡ଼ିଲା। କଥା କ'ଣ ଜାଣିବା ପାଇଁ ବ୍ୟଗ୍ର ହୋଇ ବହୁ ଲୋକଙ୍କୁ ପଚାରିଲା। ବିଭିନ୍ନ ଲୋକ ବିଭିନ୍ନ ପ୍ରକାର କଥା କହିଲେ। ଅବୋଲକରାର ତ କାହାରି କଥାକୁ ମନକୁ ଗଲା ନାହିଁ। ଦୋକାନ ପର୍ଯ୍ୟନ୍ତ ଯାଇ ସଉଦାପତ୍ର ଧରି ମନେ ମନେ ସେଇ କଥା ଭାବି ଭାବିଲା ଚାଲିଲା। ଏଣେ ଦୋକାନରୁ ସବୁ ଆଣିଛି, ଲୁଣ କଥା ମନେ ନାହିଁ। ପଣ୍ଡିତେ ମନେ ମନେ ବିରକ୍ତ ହେଲେ। ଗୋଟେ ସଉଦା ଆଣିଲେ ଆଉ ଗୋଟେ ସଉଦା ନାହିଁ। ଯୁଆଡ଼େ ଗଲା, ଯାହା ଦେଖିଲା, ସେଥିରେ ତା ମନ ଏବଂ ମୁଣ୍ଡ ଗରମ ହୋଇଗଲା। ସେ ଆଉ ସଉଦାରେ ମନ ନ ଲଗାଇ ଫେରି ଆସିବ, ମୋ ପାଖକୁ ଯାହା ହେଉ ପଛେ ଏପରି ବିଶ୍ୱାସୀ ପିଲାଟିଏ ମିଳିବ ନାହିଁ। ଆହୁରି ମଧ୍ୟ ମୋ ସେବାରେ ପୂରା ମନ ପ୍ରାଣ ଦେଇଥାଏ। ଅବୋଲକରା ପଣ୍ଡିତଙ୍କ ପାଖରେ ଦେଖି ଆସିଥିବା ଘଟଣାବଳୀକୁ ବଖାଣି ବସିଲା। ଗୋଟିଏ ବେଢ଼ା ଭିତରେ ଚାରୋଟି ପଥର ମଣିଷକୁ ଦେଖି ମୋ ମୁଣ୍ଡ ଗୋଳମାଳ ହୋଇଗଲା। ତୁମେ ସେ କଥାଟି ମୋତେ ଠିକ୍ କରି ବୁଝାଇ ଦିଅ, ନହେଲେ ମୁଁ ମୋ ବାଟ ଧରିବି। ପଣ୍ଡିତେ କହିଲେ, ତେବେ ତୁ ଶୁଣିବୁ? ରୋଷେଇ ବସାଇ ଦିଏ, ତାପରେ କହିବି। ତୁ କମଳ ପକାଇ ବସ। ଅବୋଲକରା କମଳ ପକାଇ ଛତାକୁ ପୋତି ବସି ରହିଲା। ପଣ୍ଡିତେ ନିତ୍ୟକର୍ମ ସାରି ରୋଷେଇ ବସାଇ ଆସିଲେ। ତାପରେ ସେ କହିଲେ, ବରାହନଗର ବୋଲି ଗୋଟିଏ ରାଜ୍ୟ ଥିଲା। ସେଠାରେ ବୀର ସୁରେନ୍ଦ୍ର ନାମରେ ଜଣେ ଧନୀ ବିଶାଳ ସୌଦାଗର ଥିଲା। ତାର ଅମାପ ଧନ ଆଉ ଅକଳନ ପ୍ରତିପଦ ରହିଥିଲା। ସେ ସୌଦାଗର ବୋଇତରେ ଜାଭା, ସୁମିତ୍ରା ଆଦି ଦ୍ୱୀପକୁ ବଣିଜ କରିବାକୁ ଯାଏ। ବୀର ସୁରେନ୍ଦ୍ର ବଡ଼ ଅତ୍ୟାଚାରୀ ଦୁର୍ଦ୍ଦାନ୍ତ ଥିଲା। ବହୁ ଦେଶର ସୁନ୍ଦରୀ ଝିଅମାନଙ୍କୁ ଧରି ଆଣି ଘରେ ରଖି ଅତ୍ୟାଚାର କରୁଥିଲା। ଏହି ପାପ ତାଙ୍କ ପଛେ ପଛେ ଗୋଡ଼ାଇଲା। ତାଙ୍କର ପୁଅ ଝିଅ କିଛି ହେଲେ ନାହିଁ। ସୌଦାଗର ସାତଟି ଦେଶରୁ ସାତଟି ଝିଅ ଆଣି ବିବାହ ହେଲା। ହେଲେ କାହାରି କୋଳରେ ସନ୍ତାନଟିଏ ହେଲା ନାହିଁ। ସୌଦାଗର ସନ୍ତାନ ପାଇଁ ମଳୟ ଦ୍ୱୀପରୁ ଗୋଟିଏ କନ୍ୟା ଆଣି ବିବାହ ହେଲେ ପୁତ୍ର କନ୍ୟା ପାଇଁ। ସେ ଝିଅଟି ଥିଲା ଦୁର୍ଗା ମାଙ୍କ ଭକ୍ତ। ଦୁର୍ଗା ପୂଜା କରି ସେ ତାଙ୍କ ଦର୍ଶନ ଲାଭ କରେ। ସେ ଦିନେ ଦେବୀଙ୍କୁ ପୂଜା କରୁଛି। ମା ତାଙ୍କୁ କହିଲେ, ସୌଦାଗର ଗୋଟିଏ ପାପୀ, ଯଦି ପୁଅ ହୁଏ କେବଳ ତୋରି ଭକ୍ତ ଓ ଧର୍ମ ବଳରୁ। ଯଦି ଗୋଟିଏ ସନ୍ତାନ ଚାହୁଁ ତେବେ ପରପୁରୁଷ କରିବୁ। ବାପ ଔରସରୁ ଯେଉଁ ପୁଅ ହେବେ ସେ ହୁଣ୍ଡା ଆଉ ବୋକା ହେବେ। କାରଣ ବାପ ଯେଉଁ ପାପ ସବୁ କରୁଛି ସବୁ ପିଲାଙ୍କ ମୁଣ୍ଡରେ ଯିବ। ସେ ଝିଅଟି କହିଲା, ମା, ମୋତେ ତୁମେ ବ୍ୟଭିଚାରିଣୀ ଅସତୀ କରାଅନି। ତୁମେ ମୋତେ ସେଇ ହୁଣ୍ଡା ଚାରୋଟି ପୁଅ ଦିଅ ପଛେ, ଏ କାମ କରିବାକୁ ପ୍ରବର୍ତ୍ତାଅନି। ଦେବୀ ତଥାସ୍ତୁ କହି ଅନ୍ତର୍ଧ୍ୟାନ ହେଲେ। ମାଙ୍କ କଥା ସତ ହେଲା। ବିବାହ ହେବାର ବର୍ଷକ ପରେ ତାହାର ବର୍ଷକ ପରେ ଗୋଟିଏ ପୁତ୍ର ଜନ୍ମ ହେଲା। ଏହିପରି 4 ବର୍ଷରେ ଚାରିଟି ପୁଅ ଜନ୍ମ ହେଲେ। ଚାରି ଭାଇଯାକ ଆସ୍ତେ ଆସ୍ତେ ବର୍ଷେ ବର୍ଷେ ସାନ ହୋଇ ଜନ୍ମ ହେଲେ। କ୍ରମେ କ୍ରମେ ସେମାନେ ବଡ଼ ହେବାକୁ ଲାଗିଲେ। ସେମାନେ ବହୁତ ଦୁଷ୍ଟାମି କରୁଥାନ୍ତି। ବୋକାକୁ ବୋକା ଏବଂ ହୁଣ୍ଡା ମଧ୍ୟ ହୋଇଥାନ୍ତି। ସେମାନେ ଘରୁ ଧନ ନେଇ ପରକୁ ଦେଲେ। ରାସ୍ତାରେ ଝିଅ ବୋହୂଙ୍କୁ ଲଗ୍ନ କରି ଅତ୍ୟାଚାର କରିଦେଲେ। କିଏ ଯଦି ପ୍ରତିବାଦ କଲା ତେବେ ତାକୁ ମାଡ଼ ମାରିଲେ।
ସୌଦାଗର ପୁଅମାନଙ୍କ ଏପରି କୀର୍ତ୍ତି ଦେଖି ଶୁଣି ମରିଗଲା। ବୁଢ଼ା ସୌଦାଗର ମରିବା ପରେ ଅନ୍ୟ ସଉତୁଣୀମାନେ କଲିମକୁ ବାହାର କରିଦେଲେ। ତାପରେ ଧନରତ୍ନକୁ ଭୋଗ କରି ନେଇ ଯେ ଯାହା ପରପୁରୁଷ ସହିତ ରତିକ୍ରୀଡ଼ା କରି ଦିନ କାଟିଲେ। କଲିମର ପୁଅମାନେ ଦିନକୁ ଦିନ ଅତ୍ୟାଚାର କରିବାକୁ ଲାଗିଲେ। ସେମାନଙ୍କ ଏ କାମ ଦେଖି ବେଶୀ ଦିନ ବଞ୍ଚି ରହିଲା ପାରିଲା ନାହିଁ କଲିମ। ସେ ଅଳ୍ପ ଦିନ ଚିନ୍ତା କରି ମରିଗଲା। ସେ ଦେଶରେ ରାଜକନ୍ୟା ବନବିହାର କରିବାକୁ ଗଲେ। ସେ ବନବିହାର କରିବା ସମୟରେ ଗୋଟିଏ ବାଘ ଆସି ଆକ୍ରମଣ କଲା। ଏହି ସମୟରେ ସେଇ ବାଟରେ ହୁଣ୍ଡା ଚାରି ଭାଇ ଯାଉଥିଲେ। ସେ ଏ ଘଟଣା ଦେଖି ଚାରିଜଣ ଯାକ ମିଶି ବାଘଟିକୁ ମାରିଦେଲେ। ରାଜକନ୍ୟାଟି ବଞ୍ଚିଗଲା। ଚାରି ଭାଇଙ୍କୁ ଡାକି ସାଙ୍ଗରେ ନେଇ ଉଆସକୁ ଗଲା। ଚାରି ଭାଇ ଯାକ ଉଆସରେ ପହଞ୍ଚିଲେ। ରାଜକନ୍ୟା ସବୁ ଘଟଣା ରାଜାଙ୍କ ଆଗରେ କହିଲା। ସେ ସବା ସାନ ଭାଇଟିକୁ ବିବାହ ହେବ ବୋଲି ମନେ ମନେ ଠିକ୍ କରି ରାଜାଙ୍କୁ କହିଲା। ଏକଥା ଅନ୍ୟ ଭାଇମାନେ ଶୁଣି କହିଲେ, ଆମେ ଯଦି ସମସ୍ତେ ତୁମକୁ ବିବାହ ହେବୁ, ତେବେ ଆମ ସାନ ଭାଇ ତୁମକୁ ବିବାହ ହେବ, ନହେଲେ ନାହିଁ। ରାଜକନ୍ୟା ମହା ଅଡ଼ୁଆରେ ପଡ଼ିଲା। ସେ କହିଲା, ତୁମେମାନେ ଯେତେବେଳେ ମୋ ଜୀବନ ରକ୍ଷା କରିବା ସଙ୍ଗେ ସଙ୍ଗେ ମୋ ଦେହରେ ହାତ ଦେଇଛ, ମୁଁ ନିଶ୍ଚୟ ତୁମକୁ ବିବାହ ହେବି। ତୁମେ ପ୍ରତ୍ୟେକ ଭାଇ ଗୋଟିଏ ଲେଖାଏଁ କାମ କର। ତୁମେମାନେ ଜଣ ଜଣ ହୋଇ ଗୋଟାଏ ଲେଖା ମାସ ମୋ ଉଆସକୁ ଆସ। ରାଜାଙ୍କର ଏକମାତ୍ର ଅଲିଅଳି ଝିଅ ଏବଂ ପୁଅ ସେଇ। ତେଣୁ ସେ ଯାହା କହିବ ରାଜା ତା କଥାରେ କିଛି ପ୍ରତିବାଦ କରନ୍ତି ନାହିଁ। ତେଣୁ ରାଜା ଏ ପ୍ରସ୍ତାବରେ ଅରାଜି କାହିଁକି ବା ହେବେ? ଝିଅ ତ ରାଜି ଅଛି। ତେଣୁ ସେ ଝିଅ ରାଜିରେ ତାକୁ ବିବାହ କରାଇଦେଲେ। ରାଜା ଝିଅଟିକୁ ବିବାହ କରାଇ ଦୀର୍ଘ ନିଶ୍ୱାସଟିଏ ମାରିଲେ। ଝିଅ ବାହାଘର ପରେ ତାର ବାସର ଘରଟିକୁ ଗଲା। ହୁଣ୍ଡା ଚାରି ଭାଇ ଯାକ ସେଇ ଘରକୁ ଗଲେ। ରାଜକନ୍ୟା ମନା କରିବାରୁ କେହି ହେଲେ ମାନିଲେ ନାହିଁ। ସେ ଯେତେବେଳେ କହିଲା ଜଣେ ଲେଖାଏଁ ଆସ, କିନ୍ତୁ ଚାରି ଭାଇ ଯାକ ଏକା ଜିଦ୍, ଏକା ସାଙ୍ଗରେ ଯାଇ ରାଜକନ୍ୟା ସହ ମିଶିବେ। ରାଜକନ୍ୟା ଏଥର ଭଲ କରି ଜାଣିନେଲା ଏମାନେ ବୋକା ଲୋକ। ତେଣୁ ସେ ପ୍ରହରୀକୁ ଡକାଇ ଏମାନଙ୍କୁ ବାଡ଼େଇ ବାଡ଼େଇ ବାହାର କରିଦେଲା। ତାପରେ ସେ ମନ୍ତ୍ରୀ ପୁଅକୁ ଡକାଇ ସେଇ ରାତାରାତି ତାହା ସହିତ ବିବାହ କରିନେଲା। ଚାରି ଭାଇ ଯାକ ଠାରୁ ମାଡ଼ ଗାଳି ଖାଇ ବନ ମଧ୍ୟରେ ଯାଉଥାନ୍ତି। କଥାବାର୍ତ୍ତା ହେଲେ ରାଜକନ୍ୟାକୁ କିପରି ଜବତ କରି ରଖିବେ। ସେହି ବନ ମଧ୍ୟରେ ଗୋଟିଏ ଋଷି ତପସ୍ୟା କରୁଥିଲେ। ସେମାନେ ତାଙ୍କ ପାଖକୁ ଯାଇ ସବୁ କଥା କହିଲେ, କିନ୍ତୁ ଋଷି କିଛି ନ ଶୁଣି ତପସ୍ୟାରେ ବସିଥାନ୍ତି। ଚାରି ଭାଇ ଯାକ ଯେତେ ଡାକିଲେ ଋଷି ଶୁଣିଲେ ନାହିଁ। ସେ ସେହିପରି ବସି ତପସ୍ୟା କରୁଥାନ୍ତି। ହୁଣ୍ଡାମାନେ କ'ଣ କରିବେ? ସେମାନେ ଭାବିଲେ ଏହାକୁ ଟେକି ନେଇ ରାଜାଙ୍କ ପାଖରେ ପହଞ୍ଚାଇ ଦେଲେ ଏହାର ନିଦ ଭାଙ୍ଗିଯିବ। ଏହା ବିଚାର କରି ଟଣା ଓଟରା କରି ଋଷିଙ୍କୁ ଉଠାଇବା ମାତ୍ରେ ଋଷିଙ୍କର ଧ୍ୟାନ ଭାଙ୍ଗିଗଲା। ଆଉ ରାଗି କରି ଚାହିଁବା ମାତ୍ରେ ଏମାନେ ସବୁ ପଥର ପାଲଟିଗଲେ। ଋଷିଙ୍କଠାରୁ ରାଜା ସବୁ ବୁଝି ଏମାନଙ୍କ ରହିବା ପାଇଁ ପଥର ଚାରିଆଡ଼େ ବୁଲାଇ ଦେଇଛନ୍ତି। ଏମାନଙ୍କର ଯେପରି କିଛି କ୍ଷତି ନ ହୁଏ, ଏମାନେ ସବୁଦିନ ପାଇଁ ସେପରି ସୁରକ୍ଷିତରେ ରହିବେ, ସେ ବ୍ୟବସ୍ଥା କରାଯାଇଛି।